ଭାରତ ସଞ୍ଚାର ନିଗମ ଲିମିଟେଡ୍ ବା ବିଏସ୍ଏନ୍ଏଲ୍ ଏବଂ ମହାନଗର ଟେଲିଫୋନ୍ ନିଗମ ଲିମିଟେଡ୍ ବା ଏମ୍ଟିଏନ୍ଏଲ୍ ମଧ୍ୟରେ ମିଶ୍ରଣ ହେବ। ବିଏସ୍ଏନ୍ଏଲ୍ର ବ୍ୟବସ୍ଥାଗତ ସୁଧାର ଆଣିବାକୁ ଏପରି ପଦକ୍ଷେପ ନେଉଛନ୍ତି କେନ୍ଦ୍ର ସରକାର। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ବିଏସ୍ଏନ୍ଏଲ୍ ଓ ଏମ୍ଟିଏନ୍ଏଲ୍ର ମିଶ୍ରଣ ପ୍ରସ୍ତାବ ଉପରେ ମୋହର ବାଜିଛି। କ୍ୟାବିନେଟ୍ ବୈଠକ ପରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ। ସେ କହିଛନ୍ତି, ବିଏସ୍ଏନ୍ଏଲ୍ ଓ ଏମ୍ଟିଏନ୍ଏଲ୍କୁ ନା ସରକାର ବନ୍ଦ କରିବେ, ନା ସେ ସଂସ୍ଥାରୁ ସରକାର ଅଂଶଧନ ଫେରାଇ ଆଣିବେ। ବରଂ ସରକାର ସ୍ଥିତିରେ ସୁଧାର ଆଣିବାକୁ ବଣ୍ଡ, ସମ୍ପତ୍ତିର ନଗଦୀକରଣ, 4G spectrum ଆବଣ୍ଟନ ଭଳି ବ୍ୟବସ୍ଥା ଯୋଗାଇବାକୁ ଯାଉଥିବା କହିଛନ୍ତି ରବିଶଙ୍କର। ବିଏସ୍ଏନ୍ଏଲ୍ ଓ ଏମ୍ଟିଏନ୍ଏଲ୍ ପାଇଁ 70,000 କୋଟି ଟଙ୍କାର ପୁନରୁଦ୍ଧାର ପ୍ୟାକେଜ ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସରକାର।